ଜୟ ଜଗନ୍ନାଥ। ଆପଣଙ୍କ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ଯାକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେବି। ତ ଚାଲ ଆଉ ଏବେ ଯିବା। ପୂଜାପୂଜି ତ ତଳ ପୂଜା ସରିଗଲାଣି, ଉପର ପୂଜା ତ ସ୍ୱାମୀ କରୁଛନ୍ତି। ଆଉ ରୋଷେଇ ବି ତ ଆଜି ବେଶୀ କିଛି ହେଇନି, କାହିଁକିନା ସବୁ ଥିଲା ଆହୁରି। ତ ପୁଣି କୁଲୁ ହରା ନାସ୍ତା ପାଇଁ ତ ହେଇଛି। ତ ଚାଲ, ଆଉ ଆଜି ହେଉଛି ଗୋଟେ ବଡ଼ କାମ କି ମାଣବସା ପାଇଁ ଯେଉଁ ଧାନ ସବୁ ତ ତାକୁ ବାଡ଼େଇକି ରେଡ଼ି କରିଦେବା। ଚାଲ ଯିବା, ତାପରେ ଦେଖିବା ଦିନ ଯାକ କ'ଣ ହେଉଛି। ଆଉ କଣ୍ଢେଇ ମା ବି ସ୍କୁଲ ଗଲାଣି ହେରି, ସେ ପୁଣି ଆସିବ। ଦିନ ଯାକ ତ ଏମିତି ରହିବ କାମ। ତ ଚାଲ ଯିବା ଏବେ। କଣ୍ଢେଇ ମା ଆମର ରେଡ଼ି ହେଇକି ଆଉ ସ୍କୁଲ ବାହାରିଲା। ଯା, ମୁଁ ଗାଧେଇ ଦେବି, ଚାଲ ଯିବୁ, ଯା, ମୁଁ ଗାଧେଇ ଦେବି, ଯିବୁ ଯା। ଏରା ଆଣିବାକୁ ଯିବ। ନାଇଁ, ଗାଡ଼ିରେ ଯିବ ମୋ ମା। ଆଜି ଗୋଟିଏ ଭେଣି କରିଛି ମହାତ୍ମା ମନ, ଗୋଟିଏ ଭେଣି କରିଛି ମହାତ୍ମା ଆମର। ହଗିସ୍ ପିନ୍ଧିଛନ୍ତି, ଗାଧେଇ ନାହାନ୍ତି। ଗୋଟେ ଏଠି ସାର୍ଟ ଫାର୍ଟ ଧରିକି ନା ମୁଁ ଯିବି ବୋଲି କାନ୍ଦୁଛି। ଗାଧେଇ ଦେବି, ଗାଧେଇ ଦେଲେ ବାବା ନେଇକି ଯିବେ ଦୋକାନକୁ। ଚାରି ଗାଧେଇ ଦେବି, ବାପା ଦୋକାନକୁ ନେଇକି ଯିବେ। ମା ଆମ ସୁନା ଝିଅଟା।
କ'ଣ କରୁଛୁ?
ଧାନ ବାଡ଼ଉଛି ପରା।
ଏଇ ଯୋଉ ମାଣ ଧାନ ଆଣିଥିଲୁ ଗାଁରୁ ବାଡ଼େଇକି କର।
ଆଜିଠୁ ଷ୍ଟାର୍ଟ ହେଲା ଆଉ ଆଜି ଆଉ ବଜାର ବାର ଗଲେ ବୁଧବାର ଦିନ ମୁଣ୍ଡ ଧୋଇକି ମାଣ ପେଡ଼ି ଶୁଖେଇବାକୁ ପଡ଼ିବ, ମାଣ ଜିନିଷ ସବୁ ଶୁଖେଇବାକୁ ପଡ଼ିବ।
ତ ସଇଲା ଆଉ।
ଆଉ କାଲି ଦିନଟେ ଦେଖିବା।
ହଁ ଦେ।
ଆରିସା ପିଠା କହିବ, ଗୋଟେ ଆରିସା ପିଠା କରିଦେବା କାଲି। ଆଉ ପରଦିନ ତ ଟାଇମ୍ ହବନି, ପରଦିନ ସବୁ ସଜନା ହଉଛି, ପରଦିନ ତ ସବୁ ହବ, ବୁଧବାର ମାଣ ଆସିବ ଆଉ।
ହଁ ଦେ, ତାକୁ ବାଡ଼ା ବାଡ଼ି କରି ଟିକେ ଶୁଖେଇ ଦେ, ଖରା ଦେଇଦେ।
ଖରା କରିଦେବେ, ପୁଣି ମାଣ ବସିଲା ପୁଣି ଆଉ ଗୋଟେ ଖରା କରିଦେଇକି ଥୋଇଦେବେ।
ହେଇଗୁଡ଼ା ଟିକେ ବାଡ଼େଇ ଦଉନୁ, ହେଇ ଧାନ ଯୋଉରା ଅଛି।
ହଁ।
ସେଇଗୁଡ଼ା ବାଡ଼େଇ ଦେ।
ଏଥିରେ ଇଏ ଅଛି କେତେ, ମାନେ ଯୋଉ କଞ୍ଚା ଧାନ ନା ଫମ୍ପା ହେଇଯାଇଛି।
ଆଉ ଟିକେ ଖରା ଦେଇ ଦେଇଥାନ୍ତୁ, ସେ ଝଡ଼ି ଯାଇଥାନ୍ତା।
ଏଇ ଖରା ହେଇଥିଲା, ଏଇଠି ପକେଇଛି, ଟିକେ ଖରା ପାଉଛି ତ। ସବୁ ଧୁଆ ଧୁଇ ହେଇଛି।
ରଖିଦେ। ହୁଁ।
କଣ କହିଲ? ହଁ, ଏବେ କୁଲୁ ଘରେ ନାସ୍ତା ହେଉଛି, କଇଁଆ କୁଲୁ ଘରେ। ତ ଚାଲ ନାସ୍ତା କରିଦେବା। ତ ହାଇ ଗାଇସ୍, ତ ନାସ୍ତା ପାଇଁ ତ ସରିଗଲା। ଏବେ ଲଞ୍ଚ ପାଇଁ ତ ଆମ ପାଇଁ ସବୁ ଅଛି, କିନ୍ତୁ ସ୍ୱାମୀ ତ ଜାଣିଥିବେ ରହିଥିବା ଜିନିଷ ସେ ଖାଇବେନି। ତ ସ୍ୱାମୀଙ୍କ ପାଇଁ କ'ଣ ହେଉଛି ଚାଲ ଦେଖିବା ଲଞ୍ଚରେ, ଆଉ କେଉଁ କେଉଁ ଆଇଟମ୍ ସ୍ୱାମୀ କହିଛନ୍ତି, ଚାଲ ଦେଖିଲେ ଜାଣିବା। ମୁଁ ଆଳୁ ଟମାଟୋ, ଆଳୁ କାଟି ଦେଇଛି, ଟମାଟୋ କାଟିକି ରଖିଛି, ଆଳୁ ଧୋଇ ଦେଇଛି। ଆଉ ଏଠି କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଡାଲି ଧୋଇକି ରଖିଦେଇଛି ଆଉ ପ୍ରେସର୍ ବସେଇ ଦେଇଛି। ତ ଭାତ ଅଲରେଡ଼ି ବସେଇ ସାରିଲିଣି ଆଉ ଏବେ ପ୍ରେସର୍ ବସେଇଛି, ତ ଡାଲି ବସେଇବି। ଆଉ ସ୍ୱାମୀ କହିଛନ୍ତି 2ଟା ଆଳୁ ଥୋଇଛି, ଗୋଟେ ଆଳୁ ଶାଗ କରମ ଶାଗ ପକେଇକି ସେଠି ଭାଜିବି, ଆଉ ଗୋଟେ ଆଳୁ, ଗୋଟେ ବାଇଗଣ, ଆଳୁ ବାଇଗଣ ତରକାରୀ ହେବ। ତ ଚାଲ ରେଡ଼ି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଚାଲ ଡାଲି ଫୁଟେଇଦେବା। ଡାଲି ତ ବସିଗଲା, ଆଉ ଢାଙ୍କୁଣୀ ପକେଇଦେବା। ଟିକେ ହେଲେ ଧନିଆ ପତ୍ର ପକେଇଦେବା, ହେଇଯିବ ରେଡ଼ି ଡାଲି। ତାପରେ ସିଟି ଆସିବା ଉପରେ ହେଲାଣି, ସିଟି ଆସିବ। ବସେଇଦେଲି ବାଇଗଣ, ଆଳୁ ବାଇଗଣ ତରକାରୀ। ଗୋଟେ ଆଳୁ, 2 3ଟା ଖଣ୍ଡେ ବାଇଗଣ, ଅଳ୍ପ ଟିକେ ଗଲା ଢେରେ। ତ ଚାଲ ଆଳୁ ବାଇଗଣ ତରକାରୀ ବସେଇଦେଲି। ଏବେ ଶାଗ ବି ରେଡ଼ି କରିବା, ଶାଗ ବି ଆଣିକି ଥୋଇ ଦେଇଛି। ତ ଦେଖିପାରିବେ ଡାଲି ତ ହେଇଗଲା ରେଡ଼ି। ଏବେ ଖାଲି ଧନିଆ ପତ୍ର ପକେଇଦେବା। ଏଇଟା ହେଉଛି ପିଲାଙ୍କର। ପିଲାଙ୍କର ଡାଲି ଆଳୁ ଆଉ ସ୍ୱାମୀଙ୍କର ଡାଲି ହେଇଗଲା। ଇଏ ବାଇଗଣ ତରକାରୀ ବି ରେଡ଼ି ହେଇଗଲା। ଚାଲ।
ତାକୁ ବନ୍ଦ କରିଦେବା। ଖାଲି ଶାଗଟା ଭାଜିଦେଲେ ସ୍ୱାମୀ ଖାଇବେ। 2ଟା ତ ବାଜିବ, ଟାଇମ୍ ବି ହେଇଗଲାଣି। ତ ବାଇଗଣ ତରକାରୀଟା ଓହ୍ଲେଇକି ଶାଗ ଭାଜିଦେବା ଆଉ ପାମ୍ପଡ଼ ଯୋଡ଼େ ଛାଣିଦେଲେ ସ୍ୱାମୀଙ୍କର ଭିକ୍ଷା ହେଇଯିବ। ପାରିବେ ତ ହେଇଗଲା ରେଡ଼ି ସବୁ। ଆଉ ଶାଗ ତ ଟିକେ ବସିଛି, ଶାଗ ଟିକେ ଭାଜି ହେବ। ହେଇଗଲେ ପୁଣି ଟିକେ ପାଣି ମାରିଗଲେ ବନ୍ଦ କରିଦେବା, ତ ଶାଗ ହେଇଯିବ ରେଡ଼ି। ଆଉ ଏଠି ତ ବାଇଗଣ ତରକାରୀ ହେଇଯାଇଛି ରେଡ଼ି, ଭାତ ଆଉ ଡାଲି, ଏଠି ପାମ୍ପଡ଼ ପାଇଁ ବସେଇଛି, ଆଉ ଦହି ତ ଅଛି। ତ ଚାଲ, 2ଟା ବି ହେଇଗଲାଣି, ସ୍ୱାମୀ ଆସିବେ। ସ୍ୱାମୀ ପେଚିମାକୁ ନେଇକି ଦୋକାନକୁ ଯାଇଛନ୍ତି। ଦେଖିପାରିବେ, ଶାଗ ଭଜା ହେଇଗଲା ରେଡ଼ି। ହେଉଛି କରମ ଶାଗ, ଆଳୁ ପକେଇକି ଭଜା ହେଲା। ତ ଚାଲ, ସ୍ୱାମୀଙ୍କର ଭିକ୍ଷା ରେଡ଼ି। ଆଉ ସ୍ୱାମୀ ତ ଫୋନ୍ ଉଠାଉନାହାନ୍ତି ଫୋନ୍ କରି କରି, ଆଉ ଦୋକାନରେ ବୋଧେ ବିଜି ଅଛନ୍ତି। ଚାଲ, ଏ ପାମ୍ପଡ଼ ପକାଇଦେବା। ଗୋଟେ ପାମ୍ପଡ଼ ଏଥିରୁ ଗୁଣ୍ଡ ବହୁତ, ମାନେ ଧଳା ଗୁଣ୍ଡ, ସେ ଯେଉଁ କେଉଁଥିରେ ବନଉଛି, ମଇଦାରେ କି ଅଟାରେ କେଉଁଥିରେ ବନଉଛି, ତ ସେଇ ଗୁଣ୍ଡଟା ହିଁ ବେଶୀ ବାହାରେ, ସେଥିପାଇଁ ତେଲ କାଳିଆ କରିଦେବ। ତ ଚାଲ, ସବୁ ରେଡ଼ି କରିକି ଆପଣଙ୍କୁ ଦେଖେଇବି। ଚଣା ଯାଇ ବତୁରେଇଛି, ତ ଦେଖିବା ରାତିକି କ'ଣ ବନେଇବା। ଆଉ ତ ସେ କୋଳଥ ଯାଇ ଟିକେ ରହିଯାଇଥିଲା ବହୁତ ଦିନ, ତାକୁ ଖରା ବଜେଇ ଦେଇଛି, ସିଏ ପୁରା ଶୁଖି ଖଡ଼ ଖଡ଼ ତାକୁ ଥୋଇଦେବା ଭିତରେ।
ଆନନ୍ଦ ବାବୁ କୋଉଠି? ଆନନ୍ଦ ବାବୁ
ହେଇଗଲା କୁଆଡ଼େ? ମୁଁ ଶୁଣିଛି ନାଁଟା, ମୁଁ ଜାଣିନି ଆନନ୍ଦ ବାବୁ। ହଁ, ହେଇ ତାଙ୍କ ଘର ଜଣେ ଆଣିଥିଲେ ତାଙ୍କ। ହୁଁ, ତ ଧାନ ବି ଦେଖିଲି ବସ୍ତାରେ ଥୋଇ ଦେଇଛି, ପୁରା ବାଡ଼ିଆ ବାଡ଼ି କରିକି ରେଡ଼ି କରିକି ରଖିଦେଇଛି। ତ ଆଜି ଗୋଟେ ଖରା ଖାଇଛି, ଆଉ ଗୋଟେ ଖରା ବଜେଇଦେବା, କାହିଁକିନା ସେ ରହିବ ତ ଏଇନା କେତେ ଦିନ। ଆଉ ଦେଖିପାରିବେ ଏଠି ଖାଲି ଆକୁ ବାଛିଦେବି। କାଲି ଆଉ ଗୋଟେ ଖରା ବଜେଇକି ପରିଷ୍କାର କରି ବାଛି ଦେଇକି ମାଣ୍ଡିଆ ଦେଇଦେଲା ପରେ ପୁଣି ଗୋଟେ ଖରା ବଜେଇକି ତାକୁ ରଖିଦେବା। ପୁଣି ଆଷାଢ଼ ମାସରେ କୁଟା ହେବ, ଯାଉ ହେବ। ଆଉ ସ୍ୱାମୀ ତ ଆସିଲେଣି, ଏଠି ଭିକ୍ଷାମ କରୁଛନ୍ତି। ଆଉ ଟିକେ ଲେଟ୍ ହେଇଗଲାଣି, ଲେଟ୍ ହେଲେ ବହୁତ ଲେଟ୍ ହେଲେ ଖାଇବେନି। ଟିକେ ବାହାରକୁ ଯାଇଥିଲେ। ତ ପାମ୍ପଡ଼, ଡାଲି, ଭାତ, ଶାଗ, ଆଳୁ ପଡ଼ିକି ଭଜା ହେଇଛି, ବାଇଗଣ ତରକାରୀ ଆଉ ଦହି। ତ ସ୍ୱାମୀ ଆମର ଭିକ୍ଷାମ କରୁଛନ୍ତି। ବହୁତ ଦିନ ପରେ ଯାଇକି ମୁଁ ଦେଲି, 10 ଦିନ ପାଖାପାଖି ହେବ। କ'ଣ ହେଇଛି? ଠିକ୍ ଅଛି। ନାଇଁ, ଭାତ କେମିତି କ'ଣ ଲାଗୁଛି? ବାସ୍ନା ହେଉଛି ଯୋଉ ଇଏ।
କିଛି
ଖାଲି ହଳଦୀ ଆଉ ଇଏ ଗୋଳା ହେଉଛି ଆ ଦେହରେ, ସିନ୍ଦୁର।
କିଛି।
ହୁଁ, ତଥାପି ମୁଁ 8-10 ଥର ଖଣ୍ଡେ ଧୋଇଛି।
ସେ ଟିକେ ନାଲି ଦେଖାଯାଉଛି ବୋଧେ।
ନାଇଁ, ନାଲି ଦେଖାଯାଉନି। ତ ଦେଖିପାରିବେ, କଣ୍ଢେଇ ମାର ହୋମୱାର୍କ ରେଡ଼ି। ଏଇ ଦେଖିଥିଲେ, ବତୁରେଇଥିଲି, କେତେ ବକରା ଥିଲା। ତ ପୁରା ପରିଷ୍କାର ପରିଚ୍ଛନ୍ନ କରିକି ଧୋଇଦେଲି। ତ ଏବେ ଚାଲନ୍ତୁ ଆକୁ ବାଟିବି। କିନ୍ତୁ ପୁରା ମିକ୍ସ ବଟା ହେବନି, ମାନେ ଅଧା ବଟା, ଗୋଟା ଅଧା ଅଧା ବଟା ରଖିବି। ତ ତାପରେ ମୁଁ ଆପଣଙ୍କୁ ବତେଇବି କେମିତି କ'ଣ ହେବ ବୋଲି। କିନ୍ତୁ ଆପଣ ଜାଣିଛନ୍ତି, ପିଆଜ ରସୁଣ ପଡ଼ୁନି। ପିଆଜ ରସୁଣ ପଡ଼ିଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତଥାପି ଭଗବାନ ବସିଛନ୍ତି ଘରେ, ତ ତଥାପି ଭଲ ଲାଗିବ। ଚାଲ, କେମିତି କ'ଣ ବନାଉଛନ୍ତି ଏ ହେଉଛି। ତ ଅଧା ବଟା ରଖିଦେଇଛି, ଅଧା ଅଧା ବାଟିଛି। ତ ଲୁଣ, ଜିରା ପକାଇ ଦେଇଛି। କଞ୍ଚା ଲଙ୍କା, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର ପକାଇଛି, କାଟିକି ରଖିଛି। ଆଉ ଇଏ ହେଉଛି ବେସନ। ବେସନଟା ହିଁ ପକାଇଲେ ଜଣା ପଡ଼ିବନି ସେ ଚଣା ଯାଇ ବୋଲି। ସବୁ ରେଡ଼ି ହେଇଗଲା। ଏବେ ଛାଣୁଛି। ବରା ଟାଇପ୍ର ହଉ କି ପକୋଡ଼ି ଟାଇପ୍ର ହଉ। ଟିକେ ପାଣିଆ ହେଇଯାଇଛି। ତ ଶାଗ, ପାଳଙ୍ଗ ଶାଗ ଗୋଟେ ପଡ଼ିଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ପାଳଙ୍ଗ ଶାଗ ମିଳିଲାନି, ଛାଡ଼। ଆଉ ତଳେ ପଡ଼ୁଛି ଅଧା, କୁଆଡ଼େ ଅନେକ ଢାଳୁଛୁ।
ମୁଁ ଏଇଟା କ'ଣ ଗୋଟେ ପଡ଼ିଛି କଳାଟା ତ ତାକୁ।
କଳାଟା ଏଥିରୁ ଛିଟିକି ପଡ଼ିଥିବ ନଳି ଫଳିରୁ କ'ଣ।
ମୁଁ କହିଲି ଆଉ କ'ଣ ପଡ଼ିଛି ବୋଲି।
ଶାଗ ପଡ଼ିଥିଲେ ସେ ଟିକେ କାଠୁଲିଆ ହେଇଯାଇଥାନ୍ତା ଆଉ ବରା ଟାଇପ୍ର ହେଇଥାନ୍ତା। ଦେଖ, ବରା ନୁହଁ କି ପକୋଡ଼ି ନୁହେଁ, ଏମିତି କରୁଛି। ବହୁତ ଟେଷ୍ଟ ରହିବ, ବଢ଼ିଆ। ଘରେ ବନେଇକି ବି ଖାଇପାରିବେ। ବନେଇଛି, ଦେଖିପାରିବେ। ଶାଗ ପଡ଼ିଥିଲା, ଆହୁରି ବଢ଼ିଆ ଦେଖାଯାଇଥାନ୍ତା।
ଗୋଟେ ଶିଖିଛି ଡ୍ରେସ୍ ଲମ୍ବା।
ମମି ଖାଉଛନ୍ତି, ପିଲାଙ୍କୁ ବାଛି ବାଛିକା ଦେଉଛନ୍ତି। କଣ୍ଢେଇ ମା, ପେଚି ମା ଖାଉଛନ୍ତି ବୁଲିକି। ଇଏ ମହାତ୍ମା ଆମର ଏଠି ପାଣି ବିସ୍କେଟ୍ ଖାଉଛି। କ୍ଷୀର ପକେଇନଥିଲୁ
ଯାଇକି।
ଆଉ ଟିକେ ବାଟରେ ସରିଗଲେ ଚିଲଉଛି ଧରିକି, କାହିଁରେ କ'ଣ ତା ମମି କଥା କହୁଛି, ତାର ଚିଲେଇ ଦେଇଛି। ସିଏ ଏଠି ହାତ ଚୁଚୁ ଚୁଚୁ କାହିଁ ହଉଛି। କି ପେଚିମା ମୋତେ ସବୁବେଳେ ଅନେଇକି ବସେ, ତ ଆଜି ମୋତେ ଅନେଇ ଅନେଇ ବସି ବସି ଶୋଇପଡ଼ିଛି। ଆଉ ମୁଁ ତ ସରିଲାଣି, ବାସନ ବାସନ ସରିଲାଣି, ମୁଁ ସବୁ ଥୋଇକି ନେଇକି ତାକୁ ପଳେଇବି। ବସି ବସି ଶୋଇପଡ଼ିଛି। ହାଏ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ଇଭିନିଂ। ତ ଚାଲ, ଆପଣମାନେ ତ ଦେଖିଲେ, ଆଉ ସାର୍ଙ୍କର ତ ମୋର ତ ଦେହ ଖରାପ ଥିଲା, ତାପରେ ରିକି ତ ବନେଇକି ଦେଉଥିଲା। ତାପରେ ପୁଣି ପୂଜା ରହିଗଲା 2 ଦିନ, ଆମ ଘରେ ବି ପୂଜା ହେଇଥିଲା। ତାପରେ ଆଉ ଜଣେ ସ୍ୱାମୀ ବି ପୂଜାକୁ ଡକେଇଥିଲେ। ଏମିତି ହେଇକି 3 ଦିନ ପୂଜାରେ ରହିଯାଇଥିଲା। ତ କାଲି ସାରେ ଘରେ, ମାନେ ସ୍ୱାମୀ କାଲି ଘରେ ଭିକ୍ଷାମ କରିଛନ୍ତି। ତ ଚାଲ, ଆଉ ରାତିକି ତ ଚଣା ଟିକେ ପୋକରା ପୋକରା ହେଇଯାଇଥିଲା, ତାକୁ ମୁଁ ଖରା ଦେଇକି ବତୁରେଇ ଦେଇଥିଲି। ବତୁରେଇକି ପୁରା ପରିଷ୍କାର ପରିଚ୍ଛନ୍ନ କରିକି ଧୋଇ ଦେଇଥିଲି। ମାନେ ବେଶୀ ନୁହଁ, ଅଳ୍ପ ଟିକେ ଟିକେ ଲାଗିଯାଇଥିଲା ଯେଉଁ ଉଡ଼ା ପୋକ ଗୁଡ଼ାକ, ତାକୁ ପୁରା ପରିଷ୍କାର କରି ଧୋଇଦେଲି। ଆଉ ମାନେ ପିଆଜ ରସୁଣ ତ ପଡ଼ୁନି, ସାଧାରେ ହେଇଥିଲା, ତଥାପି ବହୁତ ଭଲ ଲାଗୁଥିଲା, ସମସ୍ତେ କହିଲେ। ଆଉ ତାକୁ ଅଳ୍ପ ଯୋଡ଼େ ବେସନ, କେବଳ ଶାଗଟା ହେଇପାରିଲାନି। ଶାଗଟା ରାତିରେ ସ୍ୱାମୀ ଆସିଲା ପରେ କହିଲା କ'ଣ ସେ ଆଉ ଆଣିପାରିଲେନି, ଆଉ ଅର୍ଡ଼ର ଆସିଥିଲା, ପୁଣି ଫେରିଗଲା। ତ ଚାଲ, ତ ସବୁ କିଛି କ୍ଲିକ୍ ଏଥିରେ ଅଛି, ଆପଣମାନେ ଦେଖିବେ। ଆଉ ପିଲାମାନେ ସବୁ କେମିତି ଖେଳୁଛନ୍ତି। ଆଉ କଥା ତ କାହାରି କେହି ଶୁଣିବାର ନାହିଁ, ମାନିବାର ନାହିଁ। ଇଏ ତ ଗୋଟେ ଷଣ୍ଢ, କାହାରି କଥା ଶୁଣିବାନି, ସବୁଥିରେ ଜିଦି। କେମିତି ହଉଛି? ଏଇ ମାମି, ହାଏ କରିଦଉ, ହାଏ କରିଦଉ। ମାରନା ତାକୁ, ମାରନା। ଏ ତ ହଉଛନ୍ତି ତିନିଟା ଯାକ। କାନା। ଚାଲ, ଆପଣମାନଙ୍କୁ ମୁଁ ଆଶା କରୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।